ଏହି ଭିଡ଼ିଓରେ ବ୍ୟବହୃତ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ କେବଳ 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 ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି ଏହାକୁ ଦେହକୁ ନେବେନି।
ତୁ ଶଳା ଆଜି ଘରକୁ ଆ, ତତେ ହାଣିକି କିମା କରିବି। ଆରେ ତୁ ଆଜି ଆ।
କଣ ହେଲା, କଣ ହେଲା?
ଆରେ ପାଣି ଆଣିଲେ, ପାଣି ଆଣିଲେ ରେ, ପାଣି ଆଣିଲେ। ଆରେ ସେ ଘନିଆ ପୁଅ ସନ୍ଧ୍ୟା କିଏ ରେ? ଆରେ ପାଣି ଆଣେ ରେ। ଦୌଡ଼ି ଦୌଡ଼ିକି ଆଇଲୁ, କୁଣ୍ଡେଇ କାଣ୍ଡେଇ ହଉଛି, ତୋର ହେଇଛି କଣ?
ସେ ବଣକୁ ଝାଡା ଯାଇଥିଲି, ସେ ବଣ ଭିତରେ ଗୋଟେ କିଏ ଅଛି, କାମୁଡ଼ି ଦେଲା ବେଳକୁ ଖାଲି କୁଣ୍ଡେଇ କାଣ୍ଡେଇ ହଉଛି। ଗାଁ ଛାଡ଼ିକି ପଳେଇ ଚାଲ ରେ। ଭାଇ ଭାଇ, ସତରେ ଏଇଭଳିଆ କଣ? କାଲି ବି ଏଇଭଳିଆ ଦିଟା ଲୋକ ସେ ଦୌଡ଼ିକି ଆସିଥିଲେ, ତାଙ୍କର କଣ ହଉଛି କଣ ଭିତରେ?
ମୁଁ ବି କାଲି ଶୁଣିଥିଲି, ସେ ତିନି ଚାରି ଜଣ ଦୌଡ଼ି ଦୌଡ଼ିକି ଆସିଥିଲେ ସବୁ।
ସତରେ ନା କଣ?
ହଁ ବା।
ଭାଇ, ଏବେ ଆମେ କଣ କରିବା? ଏ ଭାଇ, ତମେ ସେତିକି ଭାବିବା ଥାଉ। ମୋ କତିରେ ଗୋଟେ ଭଲ ଆଇଡିଆ ଅଛି, ନବ କି?
ହଁ, କହୁନୁ।
ଆମ ମୁଖ୍ୟମନ୍ତ୍ରୀ ଟିକେ ଜଣେଇଲେ କେମିତି ହୁଅନ୍ତା? ସେ ଆସିକି ଭିତରେ ଟିକେ ଦେଖନ୍ତା କଣ ଅଛି, କାଳେ ଯଦି ଧରିପାରିବେ।
ହଁ, ମୁଖ୍ୟମନ୍ତ୍ରୀ ଗୋଟେ ବଡ ଜାଲୁ ଅଛି, ଆଡେ ଜାଲ ପକେଇ ଧରିବେ।
ଭାଇ, ତାହେଲେ ଆମେ କଣ କରିବା?
ଏଇ ସମୟରେ ଆମକୁ କେବଳ ଜଣିଏ ହିଁ ଆମକୁ ସାହାଯ୍ୟ କରିପାରିବ।
କିଏ?
ସେ ଆଉ କେହି ନୁହେଁ, ସେ ଆମ ବାଘଧରା.କମର ଇନ୍ସପେକ୍ଟର କାଲିଆ।
ଭାଇ, ତମେ ସେ ଯୋଉ ଇନ୍ସପେକ୍ଟର କାଲିଆ ଟିକେ କଲ୍ କରୁନ।
ହଁ, ସେ ଇନ୍ସପେକ୍ଟର କାଲିଆ ନୁହେଁ, ସେ ବାଘଧରା.କମ କଲ୍ କରିବା।
ଆଚ୍ଛା, ଜଲ୍ଦି ଟିକେ କରନ୍ତୁ।
Hello, hello, hello. ଏ ଶଳା, ଭୁଲ ହେଇଗଲା, ଭୁଲ ହେଇଗଲା। ରୁହ ରୁହ, ମୋ ଫୋନ୍ ରିଙ୍ଗ ହେଲାଣି, କ'ଣ କରିମି?
ହ୍ୟାଲୋ ସାର୍, ଆପଣ ବାଘଧରା.କମରୁ କହୁଥିଲେ କି?
ହ୍ୟାଲୋ, ମୁଁ ବାଘଧରା.କମ୍ରୁ ଟୁଙ୍ଗା ତ୍ରିପାଠୀ କହୁଛି।
ସେ ଇନ୍ସପେକ୍ଟର କାଲିଆ ଅଛନ୍ତି ନା?
ନା, ସାରେ ଗୋଟେ ଛେଳି ଗୁଡ଼େଇତେ ଯାଇଛନ୍ତି। ବାଇକ ବାବୁ ବାଡ଼ିର ଛେଳି ପଶିଥିଲା, ସାର୍ ଗୁଡ଼େଇତେ ଯାଇଛନ୍ତି।
ହଉ, ସାର୍ ଆସିଲେ ଟିକେ କହିଦେବ, ସେ ଟିକେ ଆମ ଗାଁକୁ ଟିକେ ଆସିକି ଟିକେ ତଦନ୍ତ କରିକି ଯିବେ ଆଉ।
ହଉ, ସାର୍ ଆସନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ହଁ, ଆପଣ କେଉଁଠୁ କହୁଛନ୍ତି?
ହଁ, ଆମେ ଏଇ ବାଳାଘାଟି ଗାଁରୁ, ଷେଣ୍ଢ ସାହିରୁ କହୁଥିଲୁ।
ହଉ, ସାର୍ ଆସିଲେ ମୁଁ କହିଦେବି। ରଖିଲି, ରହୁଛି, ନମସ୍କାର।
ଭାଇ, ସାର୍ କଣ କହିଲେ?
ହଁ, ସାର୍ ନାହାନ୍ତି, ତାଙ୍କ ଆସିଷ୍ଟାଣ୍ଟ ଫୋନ ଉଠେଇଥିଲା ଆଉ କହିଲା ସାର୍ ଆଜି ନାହାନ୍ତି, ବିଲେଇ ଧରିବାକୁ ଯାଇଛନ୍ତି ଆଉ।
ଆରେ ତମେ ପା କଣ କହୁଥିଲ, ସେ ବା ବାଘଧରା.କମ୍, ସେ ବିଲେଇ ଧରତେ ଯାଇଛନ୍ତି, ଆମ ଏଠି ପାରିବେ ତ?
ଆରେ ସେ ବିଲେଇ ଧରନ୍ତୁ କି ମଣିଷ ଧରନ୍ତୁ, ତୋର ଏତେ କାହିଁ ପଛ କୁଣ୍ଡେଇ ହଉଛି? ଆଉ ତମେ ଦି ଜଣ କାଲି ରହିବ, ଇନ୍ସପେକ୍ଟର କାଲି ଆସିବେ, ତମେ ତାଙ୍କୁ ଦେଖିବ, ସିଏ ବାଘ ନିଶ୍ଚୟ ଧରିପାରିବେ।
ହଁ, ନିଶ୍ଚିତ କାଲି ରହିବୁ ତାହେଲେ, ଆଉ ଦେଖିବୁ ସେ ସାର୍ କଣ କରିପାରୁଛନ୍ତି।
ହଁ, ରହିବୁ କାଲି।
ଆରେ କର।
Yes sir.
ଆରେ ମୋ ବ୍ରିଫକେସଟା ଧ।
No, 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 no.
ଚିକଣ ଚାକଣ ଦେହଟା ମୋର ଲୋ କାହିଁକି ଝଟି ଗଲାଣି? ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାଟ ଲୁଜୁ ହେଇଗଲାଣି। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ। ଇଏ ଭଦୁଅ ମାସ ଗଡ଼ି ଯାଉଛି, ଡେରି କରନ୍ତୁ ନାହିଁ।
ଆପଣ ଯୋଉ କହୁଥିଲେ ସେ ଯୋଉ ଇନ୍ସପେକ୍ଟର କାଲିଆ ଆସିବା କଥା ଆଜି, କାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି ତ? କାଇଁ ଆସିବେନି କି?
ହଁ, ସେ ବାହାରିକି ଆସୁଥିବେ ଆଉ।
ହେଇବା ଆଇଲେଣି।
नमस्कार भाई और बहनों, राजा पंडा और सम्राट म्यूजिक की ओर से।
ପାଠରେ ଷାଠରେ ପ୍ରେମରେ ଟୋକା ତୁ ଏକ ନମ୍ବର।
ପାଠଶାଠ ପଢା ସାର୍ ନା କଣ ସାର୍? କୋଉଠୁ କୁଣ୍ଡା ଖିଆ ସାର୍ ଆସୁଛନ୍ତି?
କଣ ଗୋଟେ ଇଏ କି ପ୍ରକାର ଅଭଦ୍ରାମି?
ହଁ ସାର୍, ସେ ଯାହା ହେଲା ହେଲା, ସେ ଛୋଟ ଛୁଆ, ବାଇଆ ମନ, ପତଳା ଝାଡ଼ା, ତା କଥାକୁ କିଛି ଧରିବେନି। ସିଏ କଣ ଗୋଟେ ପଦେ ଭୁଲ ହେଲେ କହିଦେଲା। ଏ ସାର୍ ଭାଇ, ଫୁଲ ହାର ଆଣ ଭାଇ।
ହଁ, ଆଣୁଛି ଆଣୁଛି, ଟିକେ ରୁହ। ଫୁଲ ହାରଟା ଏଇଠି ରଖିଥିନି, କୁଆଡେ ଗଲା? ଏ ଏଇ ତ ବା।
ହଉ ହଉ ସାର୍, ଫୁଲ ହାର ନାହିଁ, ୟାକୁ ଜଳେଇଦବ ଆଉ।
ହଉ ହଉ, ଠିକ ଅଛି, ଠିକ ଅଛି।
ଆସ ଆସ।
ମତେ ସେ କୋଉଠି ଲୁଚି ସେ ବଣୁଆ ଜନ୍ତୁ ମତେ ଦେଖେଇ ଦିଅ।
ହଁ, ଆସ ଆସ।
ଆସନ୍ତୁ ଆସନ୍ତୁ ଆସନ୍ତୁ
ଆସନ୍ତୁ। ସାର୍, ଆପଣଙ୍କ ନାଁଟା ଇନ୍ସପେକ୍ଟର କାଲିଆ, ହେଲେ ଆପଣ ତ ବାଘଧରା.କମ୍ରୁ ଆସିଛନ୍ତି। କାହିଁ ନାଁଟା କାହିଁକି ଏମିତି ହେଲା, ଆମେ କିଛି ବୁଝିପାରୁନୁ।
ସେ କଥା କ'ଣ କି, ଆରେ ମୁଁ ଆଗରୁ ପୋଲିସରେ ଥିଲି, ଇନ୍ସପେକ୍ଟର ଥିଲି। ଲୋକମାନଙ୍କ ଠାରୁ ଜୋତା ମାଡ଼ ଖାଇଲା ପରେ ମୁଁ ବାଘଧରା ଜଏନ୍ କରିଗଲି। ଆଉ ସେ କଥା କ'ଣ କି, ମୁଁ ଥରେ ଯାଇଥିଲି ଗୋଟେ ଜଣଙ୍କ ଘରକୁ, ଆଉ ମୋର ଟିକେ ଟିକେ ଲାଳ ଅଂଶ ରହୁଛି।
ଆଚ୍ଛା।
ସେଇଥିପାଇଁ ମୋତେ ଏଇ ପରିସ୍ଥିତି ଆଉ।
ସାର୍, ଏଇ ସେ ବଣ ବୁଝିଲେ, ଏଇଠି କାଲି ଯେତେ ଯିଏ ଯାଉଛନ୍ତି ତାଙ୍କୁ କ'ଣ ହଉଛି ତ ଦୌଡ଼ିକି ସବୁ ପଳେଇ ଆସୁଛନ୍ତି ଛାନିଆ ମାନିଆ ହେଇକି। ଆଉ ଆମେ ସେଇ ଯୋଉ ଡାକିଛୁ, ଆଉ ଆମେ ଯିବୁ ନାହିଁ, ଆମର ପ୍ରବଳ ଭୟ। ଆଉ ତମେ ଯାଇକି ସେଠି କିଏ କ'ଣ ଅଛି ଅନୁଧ୍ୟାନ କରିକି ଆମକୁ ଟିକେ ଜଣେଇବ ଆଉ।
ସାର୍।
ଠିକ ଅଛି, ଠିକ ଅଛି।
ସାର୍, ଆପଣ ଧରିପାରିବେ ତ?
ତମେ ସେଥିପାଇଁ ନିଶ୍ଚିନ୍ତ ରୁହ।
ସାର୍।
ଆମ ସେ ଶିକାରୀ କୁକୁରଟା ଆଣିଲୁ ରେ।
ସାର୍, ତମେ ଆଜି ବା ଗୁଲୁଗୁଲା ଦେଇନା ବୋଲି ସେ କୁକୁର ଆଜି ଆସିନାହିଁ। ସାର୍, ଆପଣ ବା 6 ମାସ କନ୍ୟାକୁମାରୀ ଟ୍ରେନିଂରେ ଯାଇଛନ୍ତି, ଆପଣ କ'ଣ କୁକୁର ହେଇକି ଶୁଙ୍ଘିକି ଧରିପାରିବେନି?
ହଉ ହଉ, ଆସ ଦେଖିବା। ଆରେ କର, ଆରେ ମୁଁ କିଏ?
ତମେ କିଏ ତମ ମାଇକିନା ଜାଣିଥିବ ନା ଆଉ, ମୁଁ କେମିତି ଜାଣିବି?
ଇନ୍ସପେକ୍ଟର କାଲିଆ, ପଛ ପଟ କରିଦେବି ନାଲିଆ। ହ୍ୟାଲୋ, ହଁ ଧନ, କୁହ।
ହେଇଟି କୋଉଠି ଅଛ?
ମୁଁ ବା ଗୋଟେ ବଣଜନ୍ତୁ ଧରିବା ପାଇଁ ଆସିଛି।
ତମେ ତମ ଜୀବନରେ ଗୋଟେ ମାଇ ମୂଷା ଧରିନ, ବଣୁଆ ଜନ୍ତୁ ଧରିବାକୁ ପଳେଇଛ। ହେଇଟି ତମ ବେଳା ଯଦି ଭଲ ଅଛି, ସେଠୁ ପଳେଇ ଆସ, ନହେଲେ ସେଇ ବଣୁଆ ଜନ୍ତୁ କାମୁଡ଼ାରେ ତମେ ମରିବ।
ହଁ, ତମେ ଫୋନ ରଖ। ଅତି ଉଦ୍ଧତ କଥାବାର୍ତ୍ତା କରୁଛି, ଉଦ୍ଧତ ମାଇକିନା। ଆରେ କର, ମୋ ସେ ସ୍କାନରଟା କାଲୁରେ।
ସାର୍, କ'ଣ ସ୍କାନର ୟାଦରେ ଅଛି?
ହଁ ହଁ, ମୁଁ ତ ସକାଳ ରାତିରେ ରଖିଥିଲି, ଦେଖୁନୁ ଟିକେ।
ନା ସାର୍, ନାଇଁ ନାଇଁ।
ଦେଖ ଟିକେ ଖୋଲିକି। ସବୁବେଳେ ଗୋଟେ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ।
ନା ସାର୍, ନାଇଁ।
ମୁଁ ଦେଖେ ତ, ବୋଧେ ମୋ ପକେଟରେ ଅଛି।
ସାର୍, ୟା ଦ୍ୱାରା ଆପଣ ପଶୁ ଖୋଜିକି କାଢ଼ିପାରିବେ।
ହେ, ସେ ଯାହା କଥା ମୁଁ କରିବି କି? ତୁ ମୋ ଉପରେ ଆସିଷ୍ଟାଣ୍ଟ ହେଇ କ'ଣ ଅଧିକ ଚଢ଼ିଆ କଥାବାର୍ତ୍ତା କରୁଛୁ?
ଆରେ, ବାଘ ଗର୍ଜନ ଶୁଭୁଛି ନା କ'ଣ?
ଆରେ କର, ପଳେଇ ଚାଲ ରେ ଏଠୁ। ଆରେ ସେ ଆମକୁ ଛାଡ଼ିବନି ରେ, ଖାଇଯିବ ରେ।
ହଁ, ପଳେଇ ଚାଲ।
ସେ ସାର୍ 3 ଘଣ୍ଟା 12 ମିନିଟ୍ 3 ସେକେଣ୍ଡ ହେଲାଣି ଗଲେଣି, କ'ଣ ଏପର୍ଯ୍ୟନ୍ତ ଆସୁନାହାନ୍ତି?
ହେ, 4 ମିନିଟ୍ ହେଇଗଲାଣି ବା, ଦେଖୁନ।
ହଁ, 4 ମିନିଟ୍ ହେଇଗଲାଣି।
ହଁ।
ହଉ, ଆମେ ଯିବା, ଚାଲ ଦେଖିବା ସେ ସାର୍ ଯାଇ କ'ଣ ଖୋଜିକି କାଢ଼ିଲେ କ'ଣ କ'ଣ କିସ ରହିଛି ତା ଭିତରେ, ଆମେ ଟିକେ ଦେଖିବା। ଆଉ ସେ କ'ଣ କୁଆଡ଼େ ଏତେ ପର୍ଯ୍ୟନ୍ତ ଫେରୁନାହାନ୍ତି କାହିଁକି? ସାରେ, ଏ ସାରେ।
କୁଆଡ଼େ ଗଲ? ଆରେ, କଣ ଦେଖିଲୁ କି?
ଆରେ ସାର୍ କାହିଁ ନାହାନ୍ତି ଭିତରେ? ସାର୍ କାହିଁ ଭିତରେ ଦେଖାଉନାହାନ୍ତି?
କୁଆଡ଼େ ଗଲ ସାର୍? ସାରେ, ସାରେ। ଆରେ ଇଏ ସେ ସାରଙ୍କୁ ସେ ବଣଜନ୍ତୁ ଖାଇଗଲା କିରେ?
ନା ମ, ସାର୍ କାଳେ କହୁଥିଲେ କନ୍ୟାକୁମାରୀ 6 ମାସ ଟ୍ରେନିଂ ଯାଇଛନ୍ତି। ସାର୍ ଫେରେ ବାଘ ଖାଇଯିବ ନା।
କାହିଁକି ମିଳୁ ତ ନାହାନ୍ତି ଆଉ।
ସାରେ।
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 ସାରେ, ଆରେ କଣ ହେଲା ସାରେ?
ସାରେ, ସାରେ, କଣ ହେଲା?
କଣ ହେଲା? କଣ ହେଲା? ଆରେ ଆସ।
କଣ ହେଲା?
କଣ ହେଲା?
କଣ ହେଲା?
ଏ ଆଉ ବଞ୍ଚିବୁନି ରେ। ଏ ଯଦି ମୁଁ
କଣ ହେଲା? କଣ ହେଲା? ଆପଣ ଦେଖିଲେ କଣ?
ଏ ସେ ଖାଇଯିବ ରେ। ଏ ଗାଁ ଛାଡି ପଳେଇ ଚାଲ। ଏ ଯଦି ମୁଁ ମରିଯାଏ, ମୋ ମାଇକିନା ଟିକେ ଖବର ଦେଇଦବ ରେ। କର କର, ପଳେଇବା ରେ।
ଅନାନି, ତତେ ମୁଁ ମୂଳରୁ କହିଥିଲି ଏଭଳିଆ କୁଣ୍ଡା କୁଣ୍ଡା ଖିଆ ସାର୍ଙ୍କୁ ଡାକିବୁନି ବୋଲି। ତୁ ଡାକିକି ଆଜି ଭୁଲ କରୁଛୁ। ଦେଖିଲୁ ନା ସେ କଣ ହେଲା? ମୁଁ ମୂଳରୁ ମନା କରୁଛି। ଚାଲ ଯିବା, ଚାଲ।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
କଣ ହେଲା? ବନ୍ୟଜନ୍ତୁ ଧନ 10,000 ଟଙ୍କା ପୁରସ୍କାର କରୁଛନ୍ତି ଗାଁ ଲୋକ। ତାହେଲେ ଆମେ ତାକୁ ଧରିମୁ ଆଉ ଯେମିତି ହଉ ଆମେ ଚେଷ୍ଟା କରି ତାକୁ ଧରିମୁ ନା ଆଉ। 10,000 ଟଙ୍କା ଆମ ହାତରୁ କଣ ଖସେଇ ଦେବୁ ନା କଣ? ଆମେ ତାକୁ ଧରିମୁ ଚେଷ୍ଟା କରି। ହଉ ହଉ।
ଭାଇ, କଣ ହେଇଛି?
ଏ ଆମ ସରପଞ୍ଚ ଫୋନ କରିଥିଲେ।
ହଁ।
କହୁଛନ୍ତି କି ଆମ ଗାଁର ଯଦି ସେ ବନ୍ୟଜନ୍ତୁ ଧନ ତାହେଲେ 10,000 ଟଙ୍କା ପୁରସ୍କାର ଦେବେ।
ସତ ନା?
ସତର।
ଆଉ ତାହେଲେ ଆମେ ସମସ୍ତେ ଭାଇ ଟିକେ ଯିବା ଧରିବା ଆଉ।
ଏ ତମେ ଗୋଟେ ଯାଇ କଣ କରିବ? ତମେ ଗୋଟେ ଯିବା ଦରକାର ନାହିଁ। ସେ ଇନ୍ସପେକ୍ଟର କାଲିଆକୁ ମୁଁ ଡାକିକି ଆଣିବି। ସିଏ ମୁଁ 2 ଜଣ ପ୍ରପର ପ୍ଲାନିଂ କରିକି ଆମେ ସେ ବନ୍ୟଜନ୍ତୁ ଧରିମୁ।
ସାରେ, କିଏ ଭାଇ?
ମୁଁ ଭାଇ।
ତୁ କିଏ?
ଏ ମତେ ଚିହ୍ନି ପାରୁନ? ମୁଁ କାଲି ତମେ ଯାଇଥିଲ ଆମ ଗାଁକୁ, ମୁଁ ଫୁଲ ହାର ଦେଇନଥିଲି ନା ତମକୁ?
ଓ ହଁ, ତମେ ପୁଣି କାହିଁକି ଆଇଛ ମୋ ଘରକୁ?
ଆଇଛି, ତମେ ତ କାଲି ଯାହା ତ ହେଲା ହେଲା ଫେଲ ମାରିଲ ଆଉ। ଆମ ଗାଁ ଲୋକ କାଲି ରାତି ସାରା ସହି ଦଉନି ସେ ବଣଜନ୍ତୁଟା ଆଉ।
ଦେଖ, ମୋର ଆଉ ସେ ବଣଜନ୍ତୁ ପାଖକୁ ଯିବାର ନାହିଁ, ସିଏ ଖାଇଯିବ ପୁଣି ମତେ।
ଆରେ ଘରେ କଣ ଚାବି ପଡିଛି, ଆପଣଙ୍କର ଦୁଆର ମୁହଁରେ ଏମିତି ଶୋଇଛନ୍ତି?
ଆରେ ସେ କଥା କଣ କି, ତମେ କାହା ପାଖରେ କହିବନି ମୁଁ କହୁଛି ହେଲା। ସେ କାଲି ଯୋଉ ମୋ ସ୍ତ୍ରୀ କି ଗାଳି ଦେଇନଥିଲି ଫୋନରେ, ତମେ ଜାଣିନଥିବ, ମୋ ଆସିଷ୍ଟାଣ୍ଟ କର ଜାଣିଛି।
ଓହୋ।
ସେ ଭିତରେ, ସେ ବଣ ଭିତରେ ସେ ସ୍ତ୍ରୀ କାଲି ଫୋନ କରିଥିଲା, ଆଉ ମୁଁ ତାକୁ ଗାଳି ଦେଇଥିଲି। ସେ ଘର ଚାପ ପକେଇ ଦେଇ କୁଆଡ଼େ ପଳେଇ ଯାଇଛି।
ସବୁ ପ୍ଲାନ୍ ଗୁଡା ବେକାର ହେଇଗଲା ଆଜି ଆଉ।
କଣ କଣ ତମ ପ୍ଲାନ୍?
ମୁଁ ଟିକେ ଚୁଟି ଫୁଟି କାଟିକି ଆସିଥିଲି, ତମ ଧର୍ମ ୱାଇଫ ଟିକେ ଲାଇନ୍ ଫାଇନ୍ ଟିକେ ମାରିଥାନ୍ତି। ତମେ ଦେଖିଲା ଏମିତି ଅବସ୍ଥାରେ ଏଠି ଅଛ, ଆଉ କିଛି ଗୋଟେ ଆଗକୁ ଗଡି ହେଲାନି ଗୋଟେ ଆଉ।
ମୁଁ ଭାବୁଥିଲି ମୁଁ ଏ ସଂସାର ଏକା ନାଳୁଆ ବୋଲି, ତମେ ତ ମୋଠାରୁ ବଡ ନାଳୁଆ। ଛାଡ଼ ଛାଡ଼, କଣ କାମ ଅଛି କୁହ।
ସାର୍, ସିଏ ତ ଯାହା ହେଲା ହେଲା, ଆଉ ଇଏ ଆମ ସରପଞ୍ଚ କାଲି ଫୋନ କରିଥିଲେ, ସିଏ କଣ ଆହୁରି 10,000 ଟଙ୍କା ପୁରସ୍କାର ଦଉଛନ୍ତି ସେ ବଣଜନ୍ତୁ ଯିଏ ଧରି ନବ।
10,000 ଟଙ୍କା ପୁରସ୍କାର ଦଉଛନ୍ତି? କିନ୍ତୁ ମୋର ସେଠିକି ଆଉ ଯିବାର ନାହିଁ।
ନା ସାର୍ ଶୁଣନ୍ତୁ, ସେ ଆଉ କେହି ଯିବେନି, ତମେ ଆଉ ମୁଁ ସାଙ୍ଗ ହେଇକି ଗୋଇଂ ବଣକୁ ଆଉ।
ନା ନା, ତମେ ଯାହା କହୁଛ ମୁଁ ତମ କଥା ରାଜି ହେଇପାରିବିନି, ସିଏ ଖାଇଯିବ ମତେ ପୁଣି ଥରେ।
ଯଦି ଆପଣ ଏକୁ ଧରି ପକାଉଛନ୍ତି, ସରପଞ୍ଚଙ୍କ 10,000 ଟଙ୍କା ପୁରସ୍କାର ସହିତ ଆପଣଙ୍କୁ ଗୋଟେ ରାନୀ ପଣ୍ଡା ଶୋ ଦେଖିବାକୁ ସୁଯୋଗ ମିଳିବ।
ସତରେ କହୁଛ?
ହଁ ସତର। କେହି ନଦେଲେ ବି ସେଟା ମୁଁ ମୋ ଘରୁ ଜମିବାଡ଼ି ବିକି ଆଣି ତମକୁ ରାନୀ ପଣ୍ଡା ଶୋ ଦେଖେଇତେ ନେବି। ନିଶ୍ଚିତ ତମକୁ ରାନୀ ପଣ୍ଡା ଶୋ ଦେଖେଇତେ ନେବି।
ହଉ ହଉ ହଉ, ମୁଁ ତମ କଥା ରାଜି, ମୁଁ ତମ କଥା ରାଜି।
ସାର୍ ତ ପୁରା ଶାନ୍ତିରେ ଯାଉଛନ୍ତି ଆଉ ରାନୀ ପଣ୍ଡା ନାଁ ଶୁଣୁଛି ଆଉ।
ତମେ ଖାଲି ମଜା କାହିଁ କରୁଛ? ତମେ ଚାଲ, ଆମେ ଶୀଘ୍ର ଯିବା, ଆମେ ତାକୁ ଧରିବା ନା ଆଉ।
ସାର୍, ଆଉ ଲେଟ୍ ନ କରି ଆମେ ଜଲ୍ଦି ଜଲ୍ଦି ଚାଲ, ସେ ବଣଜନ୍ତୁ ଧରିବା, ତାପରେ ତମର ରାନୀ ପଣ୍ଡା ଶୋ ଅଛି।
ହଁ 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 ହଁ, ଆମେ ଯିବା ନା। ମୋ ଜୁତା, ମୋ ଜୁତା, ମୋ ଜୁତା, ମୋ ଜୁତା, ମୋ ଜୁତା। ମୋ ତେବେ ତମେ କହିଛ?
ହଁ ସାର୍, ମୁଁ ଜାଣିନି, ସିଟ୍ ଭଳିଆ ଲାଗିଲା, ମୁଁ ବସିଗଲି ଆଉ।
ହଉ, ହେଲା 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 ହେଲା।
ଆଉ ଜୁତା ଖଣ୍ଡେ ଭଗବାନଙ୍କ ଦୟାରୁ ପାଇଛ।
ଚାଲ ଚାଲ।
ସାର୍, ରୁହ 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 ରୁହ। ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
କୋଉଠି ଦେଖିଛ?
ହଁ, ମନରେ ପଡ଼ିଲା ସାର୍। ସାର୍, ଟିକେ ସେ ଫାଷ୍ଟ ବେଗକୁ ଚାଲୁନାହାନ୍ତି ଟିକେ।
ହେ, ତମେ ଟିକେ କି ପ୍ରକାର ଅଭଦ୍ରାମି କଥାବାର୍ତ୍ତା କରୁଛ? ଦେଖନ୍ତୁ, ସେ କଥା କଣ କି, ଏ କଥାଟି ମୋର ଆଗରୁ ଚାଲିଥିଲା, ଏବେ ବନ୍ଦ ହେଇଗଲାଣି।
ଓହୋ, ଆଉ ମୁଁ କଣ ଜାଣିଛି? ମୁଁ ତମକୁ ଦେଖିଥିନି ବୋଲି କହିଲି ନା ଆଉ। ମୁଁ ନ ଦେଖିଲେ କାହିଁ କହିଥାନ୍ତି?
ହଉ ଛାଡ଼, ତମେ ଦେଖିଛ ଦେଖିଛ, କାହା ପାଖରେ କହିବନି, ଆସ ଯିବା।
ଆରେ ଆସୁନାହାନ୍ତି।
ନା ନା, ତମକୁ କଣ ଶୁଭା ଯାଉନି କିଛି?
ଟିକେ ଶୁଣ, ଭଲି ଟିକେ ଶୁଣ।
ଏତେ କଣ ଡରୁଛ?
ହଁ, ଖାଇ ଖାଇଗଲା। ମୋ ପୁଅ ମୋ ପେଣ୍ଟ ନେଇଯାଇଛି, ମତେ ସେ ବଣତ ନେଇଗଲା। ମୋ ସ୍ତ୍ରୀ କିଏ ଆଣିକି ଦବ? ମୋ ସ୍ୱାମୀ ଦବ।
ନା ସାର୍, କଥା କଣ, ଯଦି ଆପଣ ଖରାପ ନ ଭାବିବେ, ଆପଣଙ୍କ ସ୍ତ୍ରୀ ଯଦି ଖରାପ ନ ଭାବିବ, ତାହେଲେ ମୁଁ ବି ସ୍ୱାମୀ ହେଇକି କାମ ଚଳେଇଦେବି।
ହଁ, ଇଏ ଗୋଟେ କି ପ୍ରକାର ମଜା ଟାଇମ୍ ତ ବଣଟାରେ ଆସି ମଜା କରୁଛ, ହେଲେ ବାଘ ଖାଇଯିବ ମତେ।
ହଉ ହଉ, ଯାହା ହେଲା ହେଲା, ତମ ପଛେ ପଛେ ଆସ। ଆଉ ଗୋଟେ କାମ କର, ମୁଁ ଏଇଠି ଛିଡା ହଉଛି, ସେ ବାଘ ଆସି ମତେ କାମୁଡ଼ିବ, ତମେ ଟିକେ ଛକି ତା ପଛ ପଟୁ ଆସି ତମେ ତା ନାଙ୍ଗୁଟା ଟାଣି ଧରିବ।
ମୁଁ ଏଇ ଗଛ ଉପରେ ବଇଛି। ଚଷମାଟା ଏଇଠି ଥାଉ, ଖାଇଯିବ ସେ। ନେଇଗଲେ ପଛେ ନେଇଯିବ ସେ ବାଘ ତା ଘରକୁ। ତମେ ତ ମରିବ ମୁଁ ଜାଣିଥାନ୍ତିନି, ମୋର ମରିବାର ନାହିଁ।
ଆରେ, ଆପଣ ଏଇଠି ଛକିଏ।
ମୁଁ ଆଉ ଯିବିନି।
ସାର୍, ଖାଇଲା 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 ଖାଇଲା, ଦୌଡ଼ିଆ ଦୌଡ଼ିଆ, ଖାଇଲା।
ଏ, ଆକୁ ବାଘ ନେଇକି ଚାଲ।
ସାର୍, ଟିକେ ରହିଲେ ରହିଲେ ରହିଲେ। ଏଟା ମଣିଷ ଭଳିଆ ଲାଗୁଛି ନା କଣ?
ଏ ମଣିଷ ନୁହଁ, ମଣିଷ ଲାଗୁଛି ଗୋଟେ ମଣିଷଟା।
ଦେଖନ୍ତୁ ଦେଖନ୍ତୁ, କିଏ ସିଏ? କିଏ ସେ? ତୁ ଏଇ ନରହରି ପଶୁ କୁଡା।
ଇଏ ତମରି ଗାଁ ଲୋକ?
ହଁ ବା। ଏଇ ଏଇ, ଆଉ କିଛି ନ ଶୁଣି ଆଗେ ବାଡା, ପଛରେ। ଏଇ, ଦୌଡ଼ିଆ ଆସ ଭାଇ। ଆରେ ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ।
କିଏ କିଏ?
ଏ
ଏ ସେ ନରହରି ପଶୁ କୁଡା।
ଏ ରୁହ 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 ରୁହ।
କଣ ହେଲା, କଣ ହେଲା?
ଆମେ ତ ପଛ ଆଗେ ବାଡେଇ ସାରିଲାଣି, ପଛ ତା କତିରୁ ବୁଝିବା କଣ ହେଇଛି ଆଉ।
ଇଏ ଶଳାଟାକୁ ଗାଁକୁ ନେଇକି।
ନା ନା, ଗାଁ ଆମେ ବୁଝିବା ଆଗେ କଣ ହେଇଛି, କଣ ପାଇଁ ସେ ଏମିତି ବ୍ୟବସ୍ଥା କରୁଥିଲା, କାହିଁକି ଏମିତି ଲୋକଙ୍କୁ ଡରାଉଥିଲା, କଥା ଶୁଣିବା। ରୁହ ରୁହ।
ଆଚ୍ଛା, ତମେ କାହିଁକି କେମିତି କରୁଥିଲ?
ମୋ ମନ।
ହଁ, ଉଦ୍ଧତ କହ, କଣ ହେଇଛି କହ।
ଆରେ, ତୁ ଏମିତି କାହିଁକି ଏଠି ଆସି ଲୋକଙ୍କୁ ହଇରାଣ କରୁଥିଲୁ?
ଆଜ୍ଞା, ମୁଁ ଗେମ୍ ଖେଳି ଖେଳି ମୋ ବାପାର 2,33,033 ଟଙ୍କା 33 ପଇସା ମୋଡ଼େଇ ଦେଇଛି। ତେଣୁ ବାପା ମତେ ମାନେ ବାଡେଇ ପିଟି କୁଟା କରାଣି ଧରିକି ଗୁଡେଇଲା, ମୁଁ ଆସି ଏଇଠି ପଶିଛି।
ତୁ ସେଇଥିପାଇଁ ତାକୁ ଲୋକଙ୍କୁ ହଇରାଣ କରୁଛୁ?
ଆଜ୍ଞା, କଣ?
ମତେ ଝାଡା ଯାଇଥିଲି, ମତେ ଆସିକି ଗୁଡେଇ ଝାଡା ଯାଇଥିଲି।
ସେ ଯାହା ହେଲା ସେ ହଳଦିଆ କୋଉଠୁ ଆଣିଲୁ?
ଏଇ ୟା ସ୍ତ୍ରୀ, ସନିଆ ସ୍ତ୍ରୀ ଆସିଥିଲା ତୁଠକୁ ଗାଧେଇବାକୁ, ଆଉ ମୁଁ ତାକୁ ଡରେଇକି ତା ହଳଦୀରେ ଆଣିକି ଖାଲି ମୁହଁରେ ମାରିକି ଲୋକଙ୍କର ଡରେଇବା କଥା ଆଉ।
ଆରେ, ଏଇ ଯୋଉ ବାଘ ଗର୍ଜନଟା କରୁଛି, ୟାକୁ ତୁ କୋଉଠୁ ଆଣିଲୁ?
ଆଜ୍ଞା, ମତେ ସବୁ ପ୍ରକାର ସାଉଣ୍ଡ ଆସେ।
ଆରେ, ସେ ବାଘ ଗର୍ଜନଟା ଆଉ ଥରେ କରିକି ଟିକେ ଶୁଣେଇଲ।
ଏ ଭାଇ, ମୁଁ ପଳେଇବି ଏଠୁ।
ଆଉ ତମେ କନ୍ୟାକୁମାରୀ କଣ ଟ୍ରେନିଂ ଯାଇଥିଲ? ମତେ ଯାହା ଜଣା ପଡୁଛି, ଇଏ ଶ୍ରୀଲଙ୍କା ଯାଇକି ତିନିଥର ଖଣ୍ଡେ ଟ୍ରେନିଂ ନେଇକି ଆଇଛି। ନହେଲେ ଏ ବାଘ କୁକୁର ଗର୍ଜନ କଣ ଆମେ ତ କରିପାରୁନୁ, ଇଏ କେମିତି କରୁଛି?
ହଉ ହଉ ହଉ, ଛାଡ଼ ଛାଡ଼, ହଉ ଠିକ ଅଛି।
ଇଏ ତୁ ଅନଲାଇନ ଗେମ୍ ଖେଳିକି ସେ ଜମି ବାଡି ବିକିବା କଣ ଦରକାର ଥିଲା? ସାରଙ୍କ ପୁଅ ବି ଅନଲାଇନ ଗେମ୍ ଖେଳୁଛି, କିନ୍ତୁ ସାରଙ୍କ ଜମି ବାଡି ନ ବିକିକି ସେ କେବଳ ପ୍ୟାଣ୍ଟଟା ବିକୁଛି।
ଦେଖିଅ, ଟେନସନ ନିଅ ନା।
ହେ, ତୁ ଚୁପ। ପୁରା ଅନଲାଇନ ଗେମ୍ ତୋର ଭଳିଆ କେତେ ଜଣ ଖେଳୁଛନ୍ତି, କିଏ କାହିଁ ଏଭଳିଆ ତୋର ଭଳିଆ ପାଗଳା ହେଇକି ଏଠି ବୁଲୁନା ଜମିବାଡି ବିକି ଦେଇ। ସାର୍, ଯଥାଶୀଘ୍ର ଆପଣ ଆପଣଙ୍କ ପ୍ୟାଣ୍ଟଟାକୁ କିଣିକି ପିନ୍ଧି ଦିଅନ୍ତୁ, ନହେଲେ ଆପଣଙ୍କ ଯୋଉ ପ୍ରାଇଭେଟ ପାର୍ଟର ଯୋଉ ଟାଟୁ ଅଛି, ତାକୁ ଯେମିତି ଲୋକ କେହି ନ ଦେଖନ୍ତୁ।
ହଉ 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 ହଉ, ତମ କଥା ମାନିବି ଆଉ, ଠିକ ଅଛି।
ଦେଖନ୍ତୁ ଆଜ୍ଞା, ଇଏ ଅନଲାଇନ ଗେମ୍ ପାଇଁ ଇଏ କୋଭଳିଆ ପାଗଳ। ତେଣୁକରି ଆପଣ ଅନଲାଇନ ଗେମ୍ ଖେଳନ୍ତୁ, ଆପଣଙ୍କ ମୋବାଇଲ ଆପଣ ରିଚାର୍ଜ କରୁଛନ୍ତି, ଆମେ କହିବାକୁ କେହି ନୁହଁ। କେବଳ ମାତ୍ର ଟିକେ ଅନଲାଇନ ଗେମ୍ ମାଇଣ୍ଡ ଫ୍ରେଶ ପାଇଁ ଖେଳନ୍ତୁ। ଆଉ ଇଏ ପଇସା ପତ୍ର ବର୍ବାଦ କରିକି ଖେଳିକି କିଛି ଲାଭ ନାହିଁ। ତେଣୁ ଧ୍ୟାନ ଦେବେ ଟିକେ। ଏବେ ତ 6 ମାସିଆ ଛୁଆ ବି ତ ଖାଲି ଅନଲାଇନ ଗେମ୍ ଖେଳିବା ପାଇଁ ପାଗଳ ହେଉଛନ୍ତି। ଟିକେ ଧ୍ୟାନ ଦେବେ ଆଉ, ନହେଲେ ଏଇଭଳିଆ ବାଘ ହେଇକି ଲୋକଙ୍କୁ ଡରେଇକି ହଇରାଣ କରିବେ, ମାଡ଼ ଖାଇବେ ଆଉ।
ଖାଲି ଏଣ୍ଟରଟେନମେଣ୍ଟ ଖେଳନ୍ତୁ, ପଇସା ପତ୍ର ଖର୍ଚ୍ଚ କରନ୍ତୁ ନାହିଁ।